ଯେକୌଣସି ପର୍ବପର୍ବାଣୀରେ ଆମେ ଏଇ ଚାଉଳର ତିଆରି ବହୁତ ସୁନ୍ଦର କାକେରା ପିଠା ଘରେ ବନେଇ ପାରିବା ବହୁତ ଇଜିଲି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମ ଚାଉଳରେ ତିଆରି କାକେରା ପିଠାଟି ଉପରୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଚାଲନ୍ତୁ, ଆମର ରେସିପିଟିକୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ସେଥିରେ ମୁଁ ଏଠି ଗୋଟେ ଗିନା ଗୁଡ଼ ପକାଉଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ ହାଲକା ମେଲ୍ଟ ହେଲା ପରେ ଗୋଟେ ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ସେ ନଡ଼ିଆ କୋରାକୁ ଏବେ ପକାଇବା। ପ୍ରଥମେ ଆମେ ଆମ ପିଠା ପାଇଁ ପୁର ରେଡ଼ି କରିବା। କାଜୁକୁ ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟିକି ରଖିଛି। ସେ କଟା କାଜୁରୁ ଏବେ 2 ଟେବଲ୍ ସ୍ପୁନ୍ ଆଉ 1 ଟେବଲ୍ ସ୍ପୁନ୍ ଏଠି ଖିସମିସ୍ ନେବା। ତାକୁ ମଧ୍ୟ ଏବେ ନଡ଼ିଆରେ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଗୁଡ଼ ସହିତ ନଡ଼ିଆ, କାଜୁ, ଖିସମିସ୍ ଆମର ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏଠି ଗୋଟେ ଗିନା ଦହି ଛେନା ନେଇଛି। ଆପଣଙ୍କ ପାଖରେ ଯଦି ଦହି ଛେନା ନାହିଁ, ତାହେଲେ ଆପଣ କ୍ଷୀର ଛେନା ମଧ୍ୟ ନେଇପାରନ୍ତି। ସେ ଛେନାକୁ ସେଥିରେ ପକାଇ ଆମେ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଆପଣ ଏଠି ଦେଖିପାରୁଥିବେ, ପୁରା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ପୁର ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ମେଜରମେଣ୍ଟ କପ୍ରେ ମୁଁ ଏଠି 2.5 କପ୍ ପାଣି ଦେଉଛି। ଆପଣ ଚାହିଁଲେ ଯେକୌଣସି ଗିନା କିମ୍ବା ଗ୍ଲାସ୍ରେ ମେଜରମେଣ୍ଟ କରି ସବୁ ଜିନିଷକୁ ନେଇପାରନ୍ତି। ପାଣି ଗରମ ହେଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଟେବଲ୍ ସ୍ପୁନ୍ ପାନ ମଧୁରୀକୁ ଟିକେ ଛେଚିକି ନେଇଛି, ତାକୁ ପକାଇବା। 1 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା। ପାନ ମଧୁରୀ, ଗୁଜୁରାତି ପାଉଡ଼ର ପକାଇଲେ ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଗୋଟେ ଗିନା ଗୁଡ଼ ପକାଇବା। ଆପଣ ଯଦି ଅଧିକା ମିଠା ଖାଆନ୍ତି, ତାହେଲେ ଆପଣ ଏଠି ଅଧିକା ଗୁଡ଼ ମଧ୍ୟ ନେଇପାରନ୍ତି। କିନ୍ତୁ ମୁଁ ଯେତିକି ପିଠା ବନେଇଥିଲି, ଏଠି ଗୋଟେ ଗିନା ଯେଉଁ ଗୁଡ଼ ନେଇଛି, ସେ ପରଫେକ୍ଟ ମିଠା ହେଇଥିଲା। କାରଣ ଆମେ ପୁରଦିଆ କାକେରା ବନାଉଛେ, ସେଥିପାଇଁ ଏତିକି ଗୁଡ଼ ପକାଇଲେ ଆମର ପିଠା ପରଫେକ୍ଟ ମିଠା ହେବ। ସବୁକିଛି ପକାଇ ସାରିଲା ପରେ ପାଣିକି ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା, କାରଣ ଆମେ ଯେଉଁ ପାନ ମଧୁରୀ, ଗୁଜୁରାତି ପାଉଡ଼ର ପକାଇଛେ, ତାର ଫ୍ଲେଭରଟା ପାଣିରେ ବହୁତ ବଢ଼ିଆ ସେ ଆସିବ। ଯେଉଁ ମେଜରମେଣ୍ଟ କପ୍ରେ ଆମେ ମାପିକି 2.5 କପ୍ ପାଣି ନେଇଥିଲେ, ଯେତିକି ପାଣି ନେବେ ଆପଣ ସେତିକି ହିଁ ଚାଉଳ ଚୁନା ନେବେ। ଏଠି 2.5 କପ୍ ମୁଁ ଚାଉଳ ଚୁନା ନେଇଛି। ସେଇ 2.5 କପ୍ ଚାଉଳ ଚୁନାକୁ ଗୋଟେ ବାଉଲରେ ରଖିବା। ଆଉ ଏଇ ହୋମ୍ ମେଡ଼୍ ଚାଉଳ ଚୁନା ମୁଁ ଘରେ ହିଁ ବନେଇଥିଲି। ସେ ଚାଉଳ ଚୁନାକୁ ଆମେ ଲେଫ୍ଟ ହ୍ୟାଣ୍ଡରେ ପକାଇବା, ରାଇଟ୍ ହ୍ୟାଣ୍ଡରେ ଗୋଳେଇବା। ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେହିପରି ଆପଣ ଭଲ ଭାବରେ ଜନ୍ତିବେ। ବିଲକୁଲ ବି ଏଥିରେ ଲମ୍ସ ରହିବନି। ବହୁତ ବଢ଼ିଆ ସେ ଆପଣଙ୍କର ଜନ୍ତୁଣି ରେଡ଼ି ହେଇଯିବ। ଦେଖିପାରୁଥିବେ, କେତେ ବଢ଼ିଆ ସେ ଏଠି ଜନ୍ତି ହେଇଗଲାଣି। ଚୁନାକୁ ଜନ୍ତିବା ପ୍ରୋସେସ୍ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଚୁନା ଆମର ଏଠି ବହୁତ ବଢ଼ିଆ ସେ ଜନ୍ତି ହେଇଗଲାଣି। ଏବେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ଘିଅ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଘିଅ ପକାଇଲେ ଆମର ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଜନ୍ତୁଣି ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିବା। ଜନ୍ତୁଣିଟି ଆମର ବହୁତ ବଢ଼ିଆ ସେ ଏଠି ସିଝିଯିବ। କଡ଼େଇକୁ କଭର୍ କରିବା ତ 5 ମିନିଟ୍ ହେଇଗଲାଣି। ଏବେ ଲିଡ୍ ହଟେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜନ୍ତୁଣି ଆମର ପରଫେକ୍ଟ ଏଠି ସିଝି ଯାଇଛି, ବହୁତ ବଢ଼ିଆ ହେଇଛି। ହାତରେ ଟିକେ ଜନ୍ତୁଣି ନେଇ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ବହୁତ ବଢ଼ିଆ ସେ ଆମର ପିଠା ଗଢ଼ି ହେବ। ଏବେ ଆମେ ପ୍ଲେଟ୍କୁ ଜନ୍ତୁଣିକୁ ବାହାର କରିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଜନ୍ତୁଣି ଆମର ଏଠି ହାଲକା ଥଣ୍ଡା ହେଇଗଲାଣି, ଯେମିତିକି ମୁଁ ହାତରେ ଟଚ୍ କରିପାରୁଛି। ହାତରେ ଟିକେ ଘିଅ ଲଗେଇବେ, ତାପରେ ଭଲ ଭାବରେ ତାକୁ ଚକଟିବେ। ଆପଣ ଏଠି ଦେଖିପାରୁଥିବେ, ଆମର ଜନ୍ତୁଣି ବହୁତ ବଢ଼ିଆ ସେଠି ଚକଟି ହେଇଯାଉଛି, କାରଣ ପରଫେକ୍ଟ ଭାବରେ ସିଝିଛି, ବିଲକୁଲ ବି ଲମ୍ସ ନାହିଁ। ଆପଣଙ୍କ ଜନ୍ତୁଣି ଯଦି ଏଠି ଟିକେ ଶୁଖିଲା ଲାଗୁଛି, ତାହେଲେ ପାଣି ଆପଣ ଟିକେ ପକେଇକି ତାକୁ ଭଲ ଭାବରେ ଚକଟି ପାରିବେ। ଆପଣ ଯଦି ମୋ ପ୍ରୋସେସ୍ରେ ଠିକ୍ ଭାଗ ମାପରେ ଚୁନାକୁ ଜନ୍ତୁଛନ୍ତି, ତାହେଲେ ଏମିତି ପରଫେକ୍ଟ ଭାବରେ ଆପଣଙ୍କ ଜନ୍ତୁଣିଟି ରେଡ଼ି ହେବ। ଚାଲନ୍ତୁ, ପିଠା ବନେଇବା ଷ୍ଟାର୍ଟ କରିବା। ଗୋଟେ ଗିନାରେ 1 ଟେବଲ୍ ସ୍ପୁନ୍ ମୁଁ ଏଠି ଘିଅ ନେଇଛି। ଏବେ ସେ ଘିଅରୁ ଅଳ୍ପ ଟିକେ ନେଇ ଦୁଇ ହାତରେ ଆମେ ତାକୁ ଭଲ ଭାବରେ ଲଗେଇବା। ଆପଣ ଏଠି ଘିଅ ଯଦି ନେବାକୁ ଚାହୁଁନାହାନ୍ତି, ତାହେଲେ ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରନ୍ତି। ଜନ୍ତୁଣିରୁ ଅଳ୍ପ ଟିକେ ନେଇ ଆମେ ଗୁଳା ବନେଇବା। ଆପଣ ପିଠା ଯେଉଁ ସାଇଜ୍ର ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ଏଠି ଜନ୍ତୁଣି ନେବେ। ଆଉ ଗୁଳା ବନେଇ ସାରିଲା ପରେ ଆପଣଙ୍କୁ ପାଖରୁ ଏଠି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଚିକଣ ହେଇକି ଆମର ଏଠି ଗୁଳା ବନେଇଛି। ବିଲକୁଲ ବି ଏଥିରେ କ୍ରାକ୍ ନାହିଁ। ଗୁଳାକୁ ଆମେ ଦୁଇ ହାତର ମଝିରେ ରଖି ପ୍ରେସ୍ କରିବା। ଆପଣଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ସେହିପରି ଆପଣ ପ୍ରୋସେସ୍ରେ ବନେଇବେ। ତାପରେ ଆମେ ଦୁଇ ହାତରେ ତାକୁ ଗୋଟେ ଗିନାର ସେପ୍ ଦେବା। ଆପଣ ଦେଖିପାରୁଥିବେ ମୁଁ ଯେମିତି ବନଉଛି। ଆପଣମାନେ ଆଳୁ ପରଟା ତ ବନଉଥିବେ। ଯେମିତି ଆମେ ଅଟା ନେଇ ଗୋଟେ ଗିନାର ସେପ୍ ଦେଉନା, ଏଠି ଜନ୍ତୁଣିକୁ ନେଇକି ଆମେ ଗୋଟେ ଗିନାର ସେପ୍ ଦେବା। ଗିନାର ସେପ୍ ଦେଲା ପରେ ତାପରେ ଆମେ ଭାଜି ରଖିଥିବା ନଡ଼ିଆ ପୁରକୁ 1 ଟେବଲ୍ ସ୍ପୁନ୍ ଦେବା। ଯେଉଁ ପ୍ରୋସେସ୍ରେ ମୁଁ ଏଠି ପିଠାକୁ ସିଲ୍ କରୁଛି, ଆପଣ ଦେଖିପାରୁଥିବେ, ସେହିପରି ପ୍ରୋସେସ୍ରେ ଆପଣ ଏଠି ପିଠାକୁ ସିଲ୍ କରିବେ।
ବହୁତ ଇଜି ପ୍ରୋସେସ୍ରେ ମୁଁ ଏଠି ପିଠାକୁ ସିଲ୍ କରୁଛି। ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ସୋଦୁଅ ବାହାରିଥିଲା ତାକୁ ଆମେ ଯେମିତି ମୁଁ ଫୋଲ୍ଡ କରିଛି, ସେହିପରି ଆପଣ ପ୍ରଥମେ ଫୋଲ୍ଡ କରିବେ। ତାପରେ ଦୁଇ ହାତରେ ମୁଁ ଯେମିତି ପିଠାକୁ ସିଲ୍ କଲି, ସେହିପରି ସିଲ୍ କରିବେ। ଉପରକୁ ଏକ୍ସଟ୍ରା ସୋଦୁଅ ଟିକେ ଆସିବ, ତାକୁ ବାହାର କରିନେବେ, ନହେଲେ ଆପଣଙ୍କର ପିଠା ଗୋଟେ ପଟ ମୋଟା, ଗୋଟେ ପଟ ପତଳା ହେଇଯିବ। ତାପରେ ଉପରେ ଯେଉଁ କ୍ରାକ୍ ଅଛି, ତାକୁ ଭଲ ଭାବରେ ସାଇଜ୍ କରିନେବା। ଦୁଇ ହାତରେ ରଖିକି ପିଠାକୁ ଫ୍ଲାଟ୍ କରିବା। ସାଇଡ଼୍ରୁ ଦୁଇ ଆଙ୍ଗୁଠିରେ ପ୍ରେସ୍ କରିକି ଆମେ ଟିକେ ସେଦୁଅ ବାହାର କରିବା। ଏଠି ପୁରରେ ବିଲକୁଲ ବି ପ୍ରେସ୍ କରିବେନି। ଆପଣ ବୁଝିପାରୁଥିବେ, ପୁରକୁ ବିଲକୁଲ ବି ପ୍ରେସ୍ କରିବେନି। ସାଇଡ଼୍ରେ ଯେଉଁ ସେଦୁଅ ବାହାରିବ, ସେଥିରେ ଆମେ ଡିଜାଇନ୍ ବନେଇବା। ଆପଣ ଯଦି ଡିଜାଇନ୍ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପ୍ଲେନ୍ ମଧ୍ୟ ଏଠି କାକେରା ପିଠା ବନେଇ ପାରନ୍ତି। ଆଙ୍ଗୁଠିରେ ହାଲକା ହାଲକା ଘିଅ ଲଗେଇକି ମୁଁ ଯେମିତି ପ୍ରୋସେସ୍ରେ ଏଠି ଡିଜାଇନ୍ ବନାଉଛି, ଆପଣ ସେହିପରି ପ୍ରୋସେସ୍ରେ ଡିଜାଇନ୍ ବନେଇ ପାରନ୍ତି। ଡିଜାଇନ୍ ବନେଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆମ କାକେରା ପିଠା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆଉ ଗୋଟେ କାକେରା ପିଠା ଆପଣଙ୍କୁ ବନେଇକି ଏଠି ଦେଖାଉଛି। ଅଳ୍ପ ଟିକେ ସେଦୁଅ ନେବା, ତାକୁ ପ୍ରଥମେ ଗୋଟେ ଗୁଳା ବନେଇବା। ତାପରେ ଦୁଇ ଆଙ୍ଗୁଠିରେ ପ୍ରେସ୍ କରିକି ଯେମିତି ମୁଁ ଗୋଟେ କଟୋରୀର ସେପ୍ ଦେଉଛି ବା ଗିନାର ସେପ୍ ଦେଉଛି, ସେହିପରି ଆପଣ ଗୋଟେ ଗିନାର ସେପ୍ ଦେବେ। ଗିନାର ସେପ୍ ବନି ସାରିଲା ପରେ ଆମେ ଯେଉଁ ନଡ଼ିଆ ପୁରକୁ ଭାଜିକି ରଖିଥିଲେ, ସେଇ ନଡ଼ିଆ ପୁରରୁ 1 ଟେବଲ୍ ସ୍ପୁନ୍ ଏବେ ଦେବା। ଯେମିତି ପ୍ରୋସେସ୍ରେ ମୁଁ ଏବେ ସିଲ୍ କରୁଛି, ଆପଣ ସେହିପରି ପ୍ରୋସେସ୍ରେ ସିଲ୍ କରିବେ। ବହୁତ ଇଜିଲି ଆପଣଙ୍କର ଏଠି ପିଠା ସିଲ୍ ହେଇଯିବ। ସାଇଡ଼୍କୁ ମୁଁ ଯେମିତି ଫୋଲ୍ଡ କଲି, ଆପଣ ଦେଖିପାରିଲେ, ସେହିପରି ଫୋଲ୍ଡ କରିବେ। ତାପରେ ହାତରେ ମୁଁ ଯେମିତି ଭଲ ଭାବରେ ବୁଲେଇ ବୁଲେଇକି ସିଲ୍ କରୁଛି, ଆପଣ ସେହିପରି ସିଲ୍ କରିବେ। ଉପରକୁ ଏକ୍ସଟ୍ରା କିଛି ସେଦୁଅ ଆସିଯିବ ବା ଜନ୍ତୁଣି ଆସିବ, ତାକୁ ବାହାର କରିବେ। ଆଉ ସାଇଡ଼୍ ଗୁଡ଼ିକ ଯେମିତି ମୁଁ ଭଲ ଭାବରେ ସାଇଜ୍ କରିନେଉଛି, ସେହିପରି ଭଲ ଭାବରେ ତାକୁ ସାଇଜ୍ କରିନେବେ। ଏକ୍ସଟ୍ରା ଯେଉଁ ସଦୁଅ ଆସିଥିଲା, ତାକୁ ବାହାର କରିବେ। କାକେରା ପିଠା ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ଏଠି ସିଲ୍ ହେଇଗଲା। ଏବେ ଆମେ ଦୁଇ ହାତର ମଝିରେ ରଖି ତାକୁ ପ୍ରେସ୍ କରିବା। ଟିକେ ଫ୍ଲାଟ୍ କଲା ପରେ ସାଇଡ଼୍ରେ ମୁଁ ଦୁଇ ଆଙ୍ଗୁଠିରେ ପ୍ରେସ୍ କରିକି ଯେମିତି ହାଲକା ସେଦୁଅ ବାହାର କରୁଛି, ଭିତରେ ଆମେ ଯେଉଁ ପୁର ଦେଇଛେ, ସେଠି ବିଲକୁଲ ବି ପ୍ରେସ୍ କରିବେନି, ସାଇଡ଼୍ରୁ ବାହାର କରିବେ। ତାପରେ ଆଙ୍ଗୁଠିରେ ଟିକେ ଘିଅ ଲଗେଇକି ଯେଉଁ ପ୍ରୋସେସ୍ରେ ମୁଁ ଏଠି ଡିଜାଇନ୍ ବନାଉଛି ନା, ଆପଣ ସେହିପରି ପ୍ରୋସେସ୍ରେ ଡିଜାଇନ୍ ବନେଇବେ। ଦେଖନ୍ତୁ, ଏ କାକେରା ପିଠାରେ ମଧ୍ୟ ଡିଜାଇନ୍ ବନେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରୁଥିବେ। ସବୁ କାକେରା ପିଠାକୁ ଆମେ ସେମ୍ ପ୍ରୋସେସ୍ରେ ବନେଇଲା ପରେ ଏବେ ଚାଲନ୍ତୁ ଆମ ପିଠାକୁ ଛାଣିବା ପ୍ରୋସେସ୍କୁ ଯିବା। ସାଇଡ଼୍ରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ ମୁଁ ତେଲ କିଛି ଗରମ ହେବାକୁ ଛାଡ଼ିଥିଲି। ତେଲ ଭଲ ଭାବରେ ଗରମ ଏଠି ହେଇଯାଇଛି, ଆପଣ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍ ଏଠି ଆପଣ ମିଡ଼ିୟମରୁ ହାଇ ରଖିବେ। ତେଲକୁ ଭଲ ଭାବରେ ଗରମ ହେଲା ପରେ ତାପରେ ଆମେ ସେଥିରେ ପିଠା ପକାଇବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେଉଛି, ସେତିକି ହିଁ ପିଠା ପକାନ୍ତୁ। ବେଶୀ ପକାଇଲେ ଆପଣଙ୍କର ପିଠା ଏଠି ଭାଙ୍ଗିଯିବ। ଗୋଟେ ସାଇଡ଼୍ ଆମର ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ପିଠା ଆମର ଦୁଇ ସାଇଡ଼୍ ଏଠି ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ପିଠାକୁ ବେଶୀ ଫ୍ରାଏ କରିବେନି। ଯେତେବେଳେ ଆପଣଙ୍କ ପିଠା ଏମିତି କଲର୍ ଆସିଯିବ ନା, ଆପଣ ସେତେବେଳେ ପ୍ଲେଟ୍କୁ ବାହାର କରିନେବେ। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ଏଠି ଛାଣିବା। ଗୋଟେ ସାଇଡ଼୍ ଆମର ପିଠା ଭଲ ଭାବରେ ଫ୍ରାଏ ହେଲା ପରେ ଏବେ ଆମେ ତାକୁ ଲେଉଟେଇବା। ଆପଣ ଏଠି ଦେଖିପାରୁଥିବେ, ଦୁଇ ସାଇଡ଼୍ ପିଠା ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଚାଉଳରେ ତିଆରି ହେଇଥିବା କାକେରା ପିଠା ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି ବା କାକେରା ପିଠାର ଡିଜାଇନ୍ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।